ଲାଞ୍ଚରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଓ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାଟିକଣା ପଞ୍ଚାୟତ ହୁତେସି ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୀତା ୱାଡ଼େକାଙ୍କଠାରୁ ଉଭୟ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଦୁଇ ଅଧିକାରୀ ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲାଞ୍ଚ ନେଉଥିଲେ ଏବଂ ଉଭୟଙ୍କୁ ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟରେ ଜେରା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ହୁତେସୁର ଗ୍ରାମର ଅଙ୍ଗନବାଡ଼ି ପ୍ରାର୍ଥୀ ଭାବରେ ତିନି ଜଣ ଆବେଦନ କରିଥିଲେ। ଟଙ୍କା ଦେଲେ ନିଯୁକ୍ତି ଦେଇଦେବେ କହି ସୀତାଙ୍କଠାରୁ ଆକାଉଣ୍ଟରେ ପ୍ରଥମ 20,000 ଟଙ୍କା ନେଇଥିଲେ। ଆଜି ବଳକା 80,000 ଟଙ୍କା ନଗଦ ନେବାବେଳେ ରାୟଗଡ଼ା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଧରିଛି। ଲାଞ୍ଚରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଓ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ର 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାଟିକଣା ପଞ୍ଚାୟତ ହୁତେସି ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୀତା ୱାଡ଼େକାଙ୍କଠାରୁ ଉଭୟ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଦୁଇ ଅଧିକାରୀ ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲାଞ୍ଚ ନେଉଥିଲେ ଏବଂ ଉଭୟଙ୍କୁ ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟରେ ଜେରା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ହୁତେସୁର ଗ୍ରାମର ଅଙ୍ଗନବାଡ଼ି ପ୍ରାର୍ଥୀ ଭାବରେ ତିନି ଜଣ ଆବେଦନ କରିଥିଲେ। ଟଙ୍କା ଦେଲେ ନିଯୁକ୍ତି ଦେଇଦେବେ କହି ସୀତାଙ୍କଠାରୁ ଆକାଉଣ୍ଟରେ ପ୍ରଥମ 20,000 ଟଙ୍କା ନେଇଥିଲେ। ଆଜି ବଳକା 80,000 ଟଙ୍କା ନଗଦ ନେବାବେଳେ ରାୟଗଡ଼ା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଧରିଛି।